ସୁପ୍ରିତ କୁମାର ବେହେରା, ମୁଇଁ ଗୋଟେ ସାମାଜିକ କର୍ମୀ। ଯେନ୍ତାକି ଗତ ମଙ୍ଗଳବାର ଦିନ 8 ତାରିଖ ଆମେ ଏଟା ଶୁଣବାର୍ ଲାଗି ପାଇଲୁ, ଝାରସୁଗୁଡ଼ାରେ ଗୋଟେ ମିଡ଼ିଆ ବନ୍ଧୁକେ ତାମାନେ ଆକ୍ରମଣ କରିକିରି ବହୁତ ଜୋର ବାଡ଼ାବାଡ଼ି କରିଦେଇଛନ୍, ତାକେ ବ୍ଲିଡ଼ିଂ ବି କରିଦେଇଛନ୍ ଆଉ ସେ ହସ୍ପିଟାଲାଇଜ୍ ବି ହେଇଯାଇଛନ୍। ଏ କଥାଟା ଜାଣିଲା ପରେ ମୋତେ ଆକ୍ଚୁଆଲି ରିଏଲ୍ରେ ବହୁତ ବ୍ୟଥିତ କଲା। ମୁଇଁ ଦୁଃଖିତ ଭିତରୁ, ମନ ଭିତରୁ ବହୁତ ତାମାନେ ଏଇଟା ବ୍ୟଥିତ ହେଲା। ତ ମୁଇଁ ଫେସବୁକ୍ ପୋଷ୍ଟ ବି କଲି, ଯଦି ମୋ ମିଡ଼ିଆ ବନ୍ଧୁମାନେ ଯଦି ସେଫ୍ ନିନ, ସେନା ସୁରକ୍ଷିତ ନିନ, ତ ସାଧାରଣ ଜନତା ଆମେ କେତେ ସେଟା ସେଫ୍ ଅଛୁ? ଏଇଟା ଗୋଟେ ପ୍ରକାର ତାର ମାନେ ଆମର ଗଣତନ୍ତ୍ର ଉପରେ ଆଟାକ୍ ହେ, ଆମର ଡେମୋକ୍ରେସି ଉପରେ ଚୋଟ ହେ। କାହିଁକି ମିଡ଼ିଆ ହଉଛେ ଆମର ଡେମୋକ୍ରେସିର ଚତୁର୍ଥ ସ୍ତମ୍ଭ କହୁଛୁ। କେତେବେଲେ ବି ଇତାର ଉପରେ ଆଟାକ୍କେ ଆମେ ସବୁବେଳେ ନିନ୍ଦା କରମୁ ଆଉ ଘୋର ନିନ୍ଦା କରତେ ବି ଆସୁଛୁ। ଠିକ୍ ଅଛେ, ଯଦି ଆମର ମନୋମାଳିନ୍ୟ ଅଛେ କି କେନ୍ସି ପ୍ରକାରର ମିଡ଼ିଆ ମାନଙ୍କର ସାଙ୍ଗେ ବି ଯଦି ଅଛେ, ଆମେ ଆମର ଭଏସ୍ ରେଜ୍ କରିପାରମା। ତା ବୋଲି ଇଟା ନୁହେଁ ଯେ ଆମେ ତାମାନେ ମାରି ପିଟିକିରି ତାଙ୍କର ଭଏସ୍କେ ଆମେ କାଣା କର୍ମା, ଦବାମା। ଆପଣଙ୍କର ଯଦି କିଛି ଇଟା ଅଛି ବେଲେ ଆପଣ ନିଜର ଫୋରମରେ କି ଅନ୍ୟ ମିଡ଼ିଆ ବନ୍ଧୁମାନଙ୍କୁ କହିପାରବେ ସେ କଥାଟା। ତ ଆପଣ କାଣା କରୁଛନ୍? ଏଇଟା ଗୁଣ୍ଡା ରାଜ, ଏଟାକେ ଆମେ ଆଉ ଡେମୋକ୍ରେସିରେ ନିନୁ, ଏଇଟା ଗୋଟେ ଗୁଣ୍ଡା ରାଜ ହିସାବରେ ଚାଲିଲାନ। ତାମାନେ ଝାରସୁଗୁଡ଼ା କେତେ ଦୂର ତାର ମାନେ ଆପଣ ସୁରକ୍ଷା ଅଛେ, ସୁରକ୍ଷିତ ଅଛେ କିନୁ ଆପଣ ଭାବି ପାରୁନ୍। ଆଗାମୀ ଦିନକେ ଆମେ ଏଇଟା ପ୍ରଶାସନକେ ତାର ମାନେ ଏଇଟା ରିକ୍ୱେଷ୍ଟ କରୁଛୁ, ଅନୁରୋଧ କରୁଛୁ, ଇ ମ୍ୟାଟରଟାକେ ଅତି ସିରିୟସଲି ନଉନ୍ ଆଉ ଯେନ୍ ମାନେ ବି ଇନଭଲ୍ଭ ଅଛନ୍, ଆପଣ ଖାଲି ଦିଖାଣିଆ ତାର ମାନେ କରୁନନି ଆଉ ସମସ୍ତଙ୍କୁ ଆରେଷ୍ଟ କରୁନ୍ ଆଉ ତାଙ୍କୁ ଜେଲ ଦଣ୍ଡ ହଉ। ଏଇଟା ଇଥିର୍ ଲାଗି କାଣା ଗୋଟେ ଶିକ୍ଷା ପାଇବା ଯେ ତାର ମାନେ ମିଡ଼ିଆ ବନ୍ଧୁମାନଙ୍କୁ ଏନ୍ ପ୍ରକାରର ଆଟାକ୍କେ ଆମେ ସବୁବେଳେ ନିନ୍ଦା କରୁଛୁ ଆଉ ନିନ୍ଦା କରି ଆସୁଥିମୁ। ଆପଣ ମାନେ ପୁରା ସମ୍ପୂର୍ଣ୍ଣ ତାର ମାନେ ଆପଣଙ୍କର ସାଙ୍ଗେ ଅଛୁ। କାହିଁଥିର୍ ଲାଗି ଆମର କଥାକେ ଆପଣ ଯଦି ଉଠେଇ ପାରୁଛନ୍ ବେଲେ ଆପଣଙ୍କର କଥା ବି ଆମେ ଉଠାବାର ଆମର ସେତ୍କି ଦାୟିତ୍ୱ ଅଛେ। ଯେହେତୁ ଆମେ ସାମାଜିକ କର୍ମୀ ଅଛୁ ଆଉ କେତେଟା ଜାଗାରେ ଆମେ ନେତୃତ୍ୱ ନଉଛୁ, ଆପଣ ସବୁ ଜାଗାରେ ଆମର ସାଙ୍ଗେ ଠିଆ ହଉଛନ୍, ଆମର କଥାକେ ଆପଣ ହିଁ ତ ଉଠଉଛନ୍। ଠିକ ଅଛେ, ଆମର ଖରାପ ଜିନିଷ ବି ଉଠଉଛନ୍, ଲେକିନ କେତେବେଳେ ବି ଆମେ ସେଟାକେ ନେଗେଟିଭ ୱେରେ ନି ନେବା। ଆମେ ସେଟାକେ କାଣା ନଉଛୁ? ସମାଲୋଚନା। ଆମେ ନିଜକୁ ଠିକ କରମୁ। ଆପଣ ଯଦି କିଛି କହୁଛନ୍, ଆମେ ଆମର ଦ୍ୱାରା ବି ଭୁଲ ହଉଛେ, ତ ଆପଣଙ୍କର ସାଙ୍ଗେ ଆମେ ଅଛୁ ଆଉ ଆପଣଙ୍କର କଥା ଉଠାବାର ଆମର ମୂଳ ଦାୟିତ୍ୱ ହେ। ସେଥିର୍ ଲାଗି ଇ ଘଟଣାକେ ମୁଇଁ କାଣା କରୁଛେ, ମୁଇଁ ସୁପ୍ରିତ କୁମାର ବେହେରା, ବ୍ରଜରାଜନଗରର ଗତ MLA ପ୍ରାର୍ଥୀ, ଏଟାକେ ଘୋର ନିନ୍ଦା କରୁଛେ ଗୋଟେ ସାମାଜିକ କର୍ମୀ ହିସାବରେ। ଆଉ ଯେନ୍ ମାନେ ବି ତାର ମାନେ ଏଇଠି ଲିପ୍ତ ଅଛନ୍, ତାଙ୍କୁ ଘୋର ଦଣ୍ଡ ଦିଆଯାଉ ଆଉ ଇଭେନ୍ ଜେଲ ଦଣ୍ଡ ବି କରାଯାଉ, ଏତ୍କି କହୁଛେ ମୁଇଁ।
ଜଣେ ସାମାଜିକ କର୍ମୀ। ଦେଖନ୍ତୁ, ଗତ 7 ତାରିଖ ଦିନ, 7 ଅକ୍ଟୋବରରେ ଆମେ ଦେଖିବାକୁ ପାଇଲୁ ମଧ୍ୟ, ନ୍ୟୁଜ୍ ମାଧ୍ୟମରେ ଦେଖିଲୁ ଏବଂ ଶୁଣିବାକୁ ମଧ୍ୟ ପାଇଲୁ କି ଆମ ଲୋକାଲ ନ୍ୟୁଜ୍ର ଜଣେ ସାମ୍ବାଦିକ ବନ୍ଧୁଙ୍କୁ କିଛି କମ୍ପାନୀ ସମର୍ଥକଙ୍କର ଆକ୍ରମଣ ହେଇଛି। ଏବଂ ମୁଁ ଆଜି ମଧ୍ୟ ଦେଖୁଥିଲି କି ତାଙ୍କର ପଥର ଛେଚିକି ମୁଣ୍ଡ ଫଟା ଯାଇଛି। ତାହାକୁ ଆମେ ନିଶ୍ଚିତ ଭାବରେ ମାନେ ପୁରାପୁରି ଭାବରେ ନିନ୍ଦା କରୁଛୁ। କାରଣ ହେଲା, ଝାରସୁଗୁଡ଼ାରେ ଆପଣ ଦେଖିଥିବେ ଯେଉଁ ସାମ୍ବାଦିକଙ୍କ ପ୍ରତି ଆକ୍ରମଣ ବଢ଼ିବାରେ ଲାଗିଛି ଏବଂ ସାମ୍ବାଦିକଙ୍କର ଭୁଲ କ'ଣ, ରିପୋର୍ଟରଙ୍କ ଭୁଲ କ'ଣ, ମୁଁ ବୁଝିପାରୁନି। ଜିଲ୍ଲା ପ୍ରଶାସନ ସେଇ ଯେଉଁ ଲୋକମାନେ ଆଜି ଫେରାର ଅଛନ୍ତି, ତାଙ୍କୁ ତୁରନ୍ତ ସେ ତୁରନ୍ତ, ମୁଁ କହୁଛି ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି ଜିଲ୍ଲା ପ୍ରଶାସନକୁ ଏବଂ ଆମର ପୋଲିସ ଅଧୀକ୍ଷକଙ୍କୁ କି କମ୍ ସେ କମ୍ ତାଙ୍କୁ ତୁରନ୍ତ ଆରେଷ୍ଟ କରିକି ତାଙ୍କୁ ଉଚିତ ମାନେ ଦଣ୍ଡ ଦିଆଯାଉ। କାରଣ ଆପଣ ଦେଖିଥିବେ, ବିଗତ ଦିନମାନଙ୍କରୁ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଧୀରେ ଧୀରେ ଯେଉଁ ସାମ୍ବାଦିକମାନେ ଯେଉଁ ସତକୁ ଯେଉଁ ଉନ୍ମୋଚନ କରୁଛନ୍ତି, ତାକୁ ଏଇ ଯେଉଁ କମ୍ପାନୀ ସମର୍ଥକ କିଛି ଅଛନ୍ତି, ସେଇ ସମର୍ଥକମାନେ ତାଙ୍କ ନିଜ ସୁବିଧା ଲାଗି, ନିଜ ଫାଇଦା ଲାଗି ଆଜି ତାଙ୍କ ଉପରେ ଆକ୍ରମଣ କରୁଛନ୍ତି। ତ ଆଜ୍ଞା, ଆପଣ ନିଜେ ଭାବନ୍ତୁ, ଏମାନେ ଯେଉଁ ସତକୁ ଯେଉଁ ଲୁଚାଇବା ପାଇଁ ଚାହୁଁଛନ୍ତି, ଯେଉଁ ସତକୁ ଯେଉଁ ଲୁଚାଇବା ପାଇଁ ଯେଉଁ ଚେଷ୍ଟା କରୁଛନ୍ତି, ଏହା ପୁରାପୁରି ଭାବରେ ଖରାପ। ଏବଂ ଆସନ୍ତା ଦିନରେ କିପରି ଭାବରେ ସାମ୍ବାଦିକମାନେ ତାଙ୍କୁ କିପରି ସୁରକ୍ଷା ଦିଆଯିବ ଏବଂ ସାମ୍ବାଦିକମାନେ କିପରି ଭାବରେ ନିଶ୍ଚିତ ଭାବେ ମାନେ ନିଡର ହେଇକରି କିପରି ଭାବରେ କାମ କରିବେ, ସେଥିପ୍ରତି ଜିଲ୍ଲା ପ୍ରଶାସନ ମଧ୍ୟ ତାଙ୍କୁ ସହଯୋଗ କରୁ, ତାଙ୍କ ପ୍ରତି ଟିକେ ଦୃଷ୍ଟି ଦଉ ଏବଂ ତାଙ୍କୁ ସୁରକ୍ଷା ଦଉ, ଯେ ପ୍ରତି ସେମାନେ କମ୍ ସେ କମ୍ ନିଡର ହେଇକରି କମ୍ ସେ କମ୍ ସତଟାକୁ ଉନ୍ମୋଚନ କରିବେ, ଯାହାଦ୍ୱାରା କି ଆମର ଝାରସୁଗୁଡ଼ାର ମାନେ ଉନ୍ନତି ହେବ।